ଓଡ଼ିଆ ଗାଇଡର୍ସର ଏକ ନୂତନ ଅଧ୍ୟାୟକୁ ପ୍ରିୟ ପାଠକ ପାଠିକାମାନଙ୍କୁ ସ୍ୱାଗତ। ଆଜି ଆମେ ବଳରାମ ଦାସଙ୍କ ଭାବ ସମୁଦ୍ର ସମ୍ପର୍କରେ କିଛି MCQ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ 30ଟି MCQ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ MCQ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପଞ୍ଚସଖାଙ୍କ ମଧ୍ୟରେ ଜ୍ୟେଷ୍ଠ ସଖା କିଏ ଥିଲେ? Option 1 Jagannath Das, option 2 Achyutananda Das, option 3 Shishu Ananta Das, option 4 Balaram Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ବଳରାମ ଦାସ। ପଞ୍ଚସଖା ମଧ୍ୟରେ ବଳରାମ ଦାସ ଜ୍ୟେଷ୍ଠ ସଖା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଭାଗବତକୁ ପ୍ରଥମେ କିଏ ଓଡ଼ିଆରେ ଅନୁବାଦ କରିଥିଲେ? Option 1 Jagannath Das, option 2 Achyutananda Das, option 3 Balaram Das ନା ଅପସନ୍ 4 ଶିଶୁ ଅନନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ବଳରାମ ଦାସ। ସଂସ୍କୃତ ଭାଗବତକୁ ପ୍ରଥମେ ବଳରାମ ଦାସ ଓଡ଼ିଆରେ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାବ ସମୁଦ୍ର ଗୀତିଗୁଚ୍ଛର କବି କିଏ? Option 1 Jagannath Das, option 2 Balaram Das, option 3 Achyutananda Das ନା ଅପସନ୍ 4 ଶିଶୁ ଅନନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବଳରାମ ଦାସ। ଭାବ ସମୁଦ୍ର ଗୀତିଗୁଚ୍ଛର କବି ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାବ ସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? ଅପସନ୍ 1 746, ଅପସନ୍ 2 748, ଅପସନ୍ 3 750 ନା ଅପସନ୍ 4 751। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 2 748। ଭାବ ସମୁଦ୍ର ଗ୍ରନ୍ଥଟି 748 ପଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାବ ସମୁଦ୍ର ଗ୍ରନ୍ଥରେ କେତୋଟି ସ୍ତବକରେ ଗୋଟିଏ ପଦ ହୋଇଛି? ଅପସନ୍ 1 2, ଅପସନ୍ 2 4, ଅପସନ୍ 3 3, ଅପସନ୍ 4 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 3। ଭାବ ସମୁଦ୍ର ଗ୍ରନ୍ଥରେ ତିନୋଟି ସ୍ତବକରେ ଗୋଟିଏ ପଦ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କବି ଦ୍ୱିତୀୟ ପଦର ଆରମ୍ଭରେ କେଉଁ ଶବ୍ଦର ସମ୍ବୋଧନ କରିଛନ୍ତି? ଅପସନ୍ 1 ପ୍ରଭୁ, ଅପସନ୍ 2 ଭଗବାନ, ଅପସନ୍ 3 ମହାବାହୁ ନା ଅପସନ୍ 4 ନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ନାଥ। କବି ଦ୍ୱିତୀୟ ପଦର ଆରମ୍ଭରେ ନାଥ ଶବ୍ଦର ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ବଳରାମ ଦାସ କେଉଁଠି ବାଲିରଥ ନିର୍ମାଣ କରି ଜଗନ୍ନାଥକୁ ଆବାହନ କରିଥିଲେ? Option 1 Chandrabhaga, option 2 Bankimuhan, option 3 Swargadwar ନା ଅପସନ୍ 4 ରାମଚଣ୍ଡୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବାଙ୍କି ମୁହାଣ। କବି ବଳରାମ ଦାସ ବାଙ୍କି ମୁହାଣଠାରେ ବାଲିରଥ ନିର୍ମାଣ କରି ଜଗନ୍ନାଥଙ୍କୁ ଆବାହନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦାଣ୍ଡରେ ରଥ ଚଳିବା ପାଇଁ କେତେ ଦିନ ବ୍ୟର୍ଥ ଉଦ୍ୟମ ହୋଇଥିଲା? ଅପସନ୍ 1 5, ଅପସନ୍ 2 8 ଦିନ, ଅପସନ୍ 3 7 ଦିନ, ଅପସନ୍ 4 6 ଦିନ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 3 7 ଦିନ। ବଡ଼ ଦାଣ୍ଡରେ ରଥ ଚଳିବା ପାଇଁ 7 ଦିନ ବ୍ୟର୍ଥ ଉଦ୍ୟମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ କେଉଁ ଅବତାରରେ ହିରଣ୍ୟକ ରାକ୍ଷସକୁ ବଧ କରିଥିଲେ? Option 1 Narasingha, option 2 Vamana, option 3 Parashuram ନା ଅପସନ୍ 4 ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ନରସିଂହ। ବିଷ୍ଣୁ ନରସିଂହ ଅବତାରରେ ହିରଣ୍ୟକ ରାକ୍ଷସକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିରଣ୍ୟକ ରାକ୍ଷସର ପୁତ୍ର ନାମ କ'ଣ ଥିଲା? Option 1 Dhrishtadyumna, option 2 Angad, option 3 Ravan ନା ଅପସନ୍ 4 ପ୍ରହ୍ଲାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ପ୍ରହ୍ଲାଦ।
ହିରଣ୍ୟାକ୍ଷ ରାକ୍ଷସର ପୁତ୍ର ନାମ ପ୍ରହ୍ଲାଦ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେଉଁ ରୂପ ଧାରଣ କରି ବଳିକୁ ପାତାଳରେ ଚାପିଥିଲେ? Option 1 Narasingha, option 2 Vamana, option 3 Parashuram, option 4 Ram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବାମନ। ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ବଳିକୁ ପାତାଳରେ ଚାପିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣ ଜାତିରେ କ'ଣ ଥିଲା? ଅପସନ୍ 1 ବୈଶ୍ୟ, ଅପସନ୍ 2 ବ୍ରାହ୍ମଣ, ଅପସନ୍ 3 କ୍ଷତ୍ରିୟ ନା ଅପସନ୍ 4 ଶୂଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବ୍ରାହ୍ମଣ। ରାବଣ ଜାତିରେ ବ୍ରାହ୍ମଣ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କାହାକୁ ମୋର ବୋଲି କହିଛନ୍ତି? Option 1 Angad, option 2 Arjun, option 3 Hanuman, option 4 Radha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ହନୁମାନ। ଭଗବାନ ବିଷ୍ଣୁ ହନୁମାନଙ୍କୁ ମୋର ବୋଲି କହିଛନ୍ତି, ଯାହା ବଳରାମ ଦାସ ଭାବ ସମୁଦ୍ର ଗ୍ରନ୍ଥରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କାହାର ଗୋଇଠା ମାଡ଼ ଖାଇ ସହିଯାଉଥିବା କଥା କବି କହିଛନ୍ତି? Option 1 Lakshmi, option 2 Radha, option 3 Lalita ନା ଅପସନ୍ 4 ସୁଦାମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ରାଧା। ଭଗବାନ ବିଷ୍ଣୁ ରାଧାଙ୍କର ଗୋଇଠା ମାଡ଼ ଖାଇ ସହିଯାଉଥିବା କଥା କବି ଭାବସମୁଦ୍ର ଗ୍ରନ୍ଥରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ ବଳରାମ ଦାସ ବାଲିରେ କେତୋଟି ରଥ ନିର୍ମାଣ କରିଥିଲେ? ଅପସନ୍ 1 2ଟି, ଅପସନ୍ 2 3ଟି, ଅପସନ୍ 3 ଗୋଟିଏ ନା ଅପସନ୍ 4 4ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 3ଟି। ଭକ୍ତ ବଳରାମ ଦାସ ବାଲିରେ 3ଟି ରଥ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଶ୍ରୀକୃଷ୍ଣଙ୍କୁ ପାଣିରେ ବୁଡ଼ାଇ ମାରିଥିବା କଥା ଭାବ ସମୁଦ୍ର ଗ୍ରନ୍ଥରେ କୁହାଯାଇଛି? ଅପସନ୍ 1 କୌରବମାନେ, ଅପସନ୍ 2 ପାଣ୍ଡବମାନେ, ଅପସନ୍ 3 ଦେବତାମାନେ, ଅପସନ୍ 4 ଅସୁରମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ପାଣ୍ଡବମାନେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ପାଣିରେ ବୁଡ଼ାଇ ମାରିଥିବା କଥା ଭାବ ସମୁଦ୍ର ଗ୍ରନ୍ଥରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହା ଘରୁ ଲହୁଣୀ ଚୋରି କରି ଦଉଡ଼ିରେ ବନ୍ଧା ପଡ଼ିଥିବା କଥା ଭାବ ସମୁଦ୍ର ଗ୍ରନ୍ଥରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି? Option 1 Radha, option 2 Lalita, option 3 Brindabati ନା ଅପସନ୍ 4 ସତ୍ୟଭାମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ବୃନ୍ଦାବତୀ। ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କ ଘରୁ ଲହୁଣୀ ଚୋରି କରି ଦଉଡ଼ିରେ ବନ୍ଧା ପଡ଼ିଥିବା କଥା ଭାବ ସମୁଦ୍ର ଗ୍ରନ୍ଥରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହାର ଦୂତ ରୂପେ କାର୍ଯ୍ୟ କରୁଥିଲେ? ଅପସନ୍ 1 ଦେବତାମାନଙ୍କର, ଅପସନ୍ 2 କୌରବଙ୍କର, ଅପସନ୍ 3 ରାଧାଙ୍କର ନା ଅପସନ୍ 4 ପାଣ୍ଡବଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ପାଣ୍ଡବଙ୍କର। ଶ୍ରୀକୃଷ୍ଣ ପାଣ୍ଡବଙ୍କର ଦୂତ ରୂପେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଦୀନବନ୍ଧୁ ନାମ ଧାରଣ ପାଇଁ ଶ୍ରୀକୃଷ୍ଣଙ୍କୁ କହିଛନ୍ତି? Option 1 Balaram, option 2 Yudhishthira, option 3 Arjun ନା ଅପସନ୍ 4 ଦୁର୍ଯ୍ୟୋଧନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଅର୍ଜୁନ। ଅର୍ଜୁନ ଦୀନବନ୍ଧୁ ନାମ ଧାରଣ ପାଇଁ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କର ଗର୍ବ ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ କାହାକୁ ପାଣିରେ ବୁଡ଼ାଇଥିଲେ? Option 1 Yudhishthira, option 2 Bhima, option 3 Nakul, option 4 Sahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଭୀମ। ଅର୍ଜୁନଙ୍କର ଗର୍ବ ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ ଭୀମଙ୍କୁ ପାଣିରେ ବୁଡ଼ାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେଉଁ ରାଜାଙ୍କ ଘରୁ ଅନ୍ନ ଗ୍ରହଣ କରିନଥିଲେ? ଅପସନ୍ 1 ସୋମବଂଶୀ ରାଜା ଦୁର୍ଯ୍ୟୋଧନ, ଅପସନ୍ 2 ସୋମବଂଶୀ ରାଜା ପ୍ରତାପରୁଦ୍ର ଦେବ, ନା ଅପସନ୍ 3 ଇନ୍ଦ୍ରଦ୍ୟୁମ୍ନ, ନା ଅପସନ୍ 4 ଚୋଡ଼ଗଙ୍ଗ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ସୋମବଂଶୀ ରାଜା ଦୁର୍ଯ୍ୟୋଧନ। ଭଗବାନ ବିଷ୍ଣୁ ସୋମବଂଶୀ ରାଜା ଦୁର୍ଯ୍ୟୋଧନଙ୍କ ଘରୁ ଅନ୍ନ ଗ୍ରହଣ କରିନଥିଲେ। କାହା ଘରକୁ ଯାଇ, ପରବର୍ତ୍ତୀ ପ୍ରଶ୍ନ, କାହା ଘରକୁ ଯାଇ ଭଗବାନ ନିଜେ ଖାଦ୍ୟ ଗ୍ରହଣ କରିଥିଲେ? ଅପସନ୍ 1 ବନ୍ଧୁ ମହାନ୍ତି, ଅପସନ୍ 2 ଦାସିଆ ବାଉରୀ, ଅପସନ୍ 3 ଭକ୍ତ ବିଦୁର, ନା ଅପସନ୍ 4 ସାଲବେଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଭକ୍ତ ବିଦୁର। ଭକ୍ତ ବିଦୁର ଘରକୁ ଯାଇ ଭଗବାନ ନିଜେ ଖାଦ୍ୟ ଗ୍ରହଣ କରିଥିଲେ ବୋଲି ଭାବ ସମୁଦ୍ର ଗ୍ରନ୍ଥରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାର ଅନ୍ୟ ନାମ କ'ଣ? ଅପସନ୍ 1 ମୋତିପୁର, ଅପସନ୍ 2 ରତ୍ନମୟପୁର, ନା ଅପସନ୍ 3 ହୀରାକ୍ଷେତ୍ର, ନା ଅପସନ୍ 4 ରତ୍ନମୟ କ୍ଷେତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ରତ୍ନମୟପୁର। ଲଙ୍କାର ଅନ୍ୟ ନାମ ରତ୍ନମୟପୁର। ପରବର୍ତ୍ତୀ ପ୍ରଶ୍ନ, ନୀଳମାଧବଙ୍କୁ କେଉଁମାନେ ପୂଜା କରନ୍ତି? ଅପସନ୍ 1 ବ୍ରାହ୍ମଣମାନେ, ଅପସନ୍ 2 ବୈଶ୍ୟମାନେ, ଅପସନ୍ 3 କରଣମାନେ, ନା ଅପସନ୍ 4 ଶବରମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶବରମାନେ। ନୀଳମାଧବଙ୍କୁ ଶବରମାନେ ପୂଜା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀକୃଷ୍ଣଙ୍କୁ ବଧ କରିଥିଲେ? Option 1 Pandava, option 2 Jarasabar, option 3 Karna, ନା ଅପସନ୍ 4 ଦୁର୍ଯ୍ୟୋଧନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଜାରାଶବର। ଶ୍ରୀକୃଷ୍ଣଙ୍କୁ ଜାରାଶବର ବଧ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ନୀଳମାଧବଙ୍କୁ ନୀଳକନ୍ଦରକୁ କେଉଁ ରାଜା ଆଣିଥିଲେ? Option 1 Chodaganga Deva, option 2 Prataparudra Deba, option 3 Indradyumna, option 4 ତୃତୀୟ ଅନଙ୍ଗ ଭୀମ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଇନ୍ଦ୍ରଦ୍ୟୁମ୍ନ। ନୀଳମାଧବଙ୍କୁ ନୀଳକନ୍ଦରକୁ ଇନ୍ଦ୍ରଦ୍ୟୁମ୍ନ ରାଜା ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଶବରମାନଙ୍କ ଅଂଶ? ଅପସନ୍ 1 ବିଶ୍ୱକର୍ମାମାନେ, ଅପସନ୍ 2 ଦଇତାମାନେ, ଅପସନ୍ 2 ଖୁଣ୍ଟିଆମାନେ, ନା ଅପସନ୍ 4 ସୁଆରମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଦଇତାମାନେ। ଦଇତାମାନେ ହେଉଛନ୍ତି ଶବରମାନଙ୍କ ଅଂଶ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମାଉସୀ ପୁଅ ଭାଇର ନାମ କ'ଣ ଥିଲା? Option 1 Jarasandha, option 2 Arjun, option 3 Shishupal, option 4 Balaram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଶିଶୁପାଳ। ଶ୍ରୀକୃଷ୍ଣଙ୍କ ମାଉସୀ ପୁଅ ଭାଇର ନାମ ହେଉଛି ଶିଶୁପାଳ। ପରବର୍ତ୍ତୀ ପ୍ରଶ୍ନ, ନାଥ ସେ ଭାଇ ବୋହୂ ଯେ ତୋହର ଆଣିଣ ବିବାହ ହେଲୁ ଚକ୍ରଧର। ଏଠାରେ ଭାଇ ବୋହୂ କାହାକୁ କୁହାଯାଇଛି? Option 1 Satyabhama, option 2 Rukmini, option 3 Radha, ନା ଅପସନ୍ 4 ଲଳିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ରୁକ୍ମିଣୀ। ଏଠାରେ ଭାଇ ବୋହୂ ବୋଲି ରୁକ୍ମିଣୀକି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଭାବ ସମୁଦ୍ର ଗ୍ରନ୍ଥରେ ଜ୍ୟେଷ୍ଠ ପାଟବଂଶୀ ବୋଲି କାହାକୁ କୁହାଯାଇଛି? Option 1 Draupadi, option 2 Satyabhama, option 3 Rukmini, ନା ଅପସନ୍ 4 ରାଧା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ରୁକ୍ମିଣୀ। ଭାବ ସମୁଦ୍ର ଗ୍ରନ୍ଥରେ ଜ୍ୟେଷ୍ଠ ପାଟବଂଶୀ ବୋଲି ରୁକ୍ମିଣୀକି କୁହାଯାଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।